ଶୁଣ।
ଖାକି ଭାଇନା, ନମସ୍କାର।
ହଁ, ନମସ୍କାର ଖବର ଭାଇ। ଆଉ ଆଜି ତମ କାଳୁର କଣ ସ୍ପେଶାଲ ଖବର ଅଛି?
କାଳୁ ଆମର ଯାହା ଖବର ନେଇକି ଆସେ, ସେଇଟା ସବୁବେଳେ ସ୍ପେଶିଆଲ। ଏଇ ଦେଖୁନ।
ଚୋର ଧରିବାରେ ପୋଲିସ ଫେଲ। ଆରେ ଭାଇ, ଶେଷରେ ଏଇ ଖବର ଆଣିଲ?
ଏବେ 2025 ମସିହାରେ SCRB report ସାମ୍ନାକୁ ଆସିଛି। ଚୋରି, ଲୁଟ, ଡକାୟତି, ସିନ୍ଧି ଚୋରି ମାମଲାରେ ରାଜ୍ୟ ପୋଲିସର ଅକ୍ଷମତା ଦେଖାଯାଇଛି। ନା ଚୋରକୁ ଗିରଫ କରାଯାଇଛି, ନା ଚୋରି ଜିନିଷ ଉଦ୍ଧାର ହେଇପାରିଛି।
ହଁ, ନିଘୋଡ଼ ନିଦରେ ଶୋଇ ପଡିଛନ୍ତି ତ। ଯୋଉଠି ତ ଚୋରି ଅପରାଧ କେସ୍ ହଉଛି, ପୋଲିସ ସେଠି ପହଞ୍ଚୁଛି। ତାହେଲେ ରିପୋର୍ଟ କଥାଟା?
2025 ମସିହାରେ 353ଟି ଡକାୟତି ମାମଲା ରୁଜୁ ହେଇଛି। 41 କୋଟିରୁ ଅଧିକ ସମ୍ପତ୍ତି ଲୁଣ୍ଠନ ହେଲା, ହେଲେ 14 କୋଟି ଜବତ ହେଲା। 768 ଜଣଙ୍କୁ ଗିରଫ କରାଗଲା, ସେଥିରୁ 51 ଜଣ ହେଲେ ରାଜ୍ୟ ବାହାରର ଡକାୟତ।
ସେମାନେ ହେଲେ ଇମ୍ପୋର୍ଟେଡ ଡକାୟତ। ତମେ ଯଦି ବାହାର ରାଜ୍ୟରୁ ଆସି ଏଠି ଡକାୟତି କରିବ, ତାହେଲେ ଏଠିକା ଡକାୟତ କଣ ଧାନ କାଟି ଯିବେ? ଏଥିରେ ପୋଲିସ କଣ କରିବ?
1802 ଲୁଟ ମାମଲାରେ 18 କୋଟିରୁ ଅଧିକ ସମ୍ପତ୍ତି ଲୁଟ ହେଇଥିଲା, ହେଲେ ମାତ୍ର 4 କୋଟିର ସମ୍ପତ୍ତି ଜବତ ହେଲା। 1764 ଲୁଟେରା ଗିରଫ ହେଲେ, ସେଥିରୁ 77 ଜଣ ବାହାରୁ ଆସିଥିଲେ।
କଥାରେ କହନ୍ତିନି, ଚୋର ଡ଼କାୟତ ମାଳକୁ ମାଳ, ପୋଲିସର ବଳ ଭାରି ଦୁର୍ବଳ। ପୋଲିସ ଆଉ କେତେ ଜଗିବ ଯେ ଆଜି ଏପଟେ ଚୋରି ହେଲେ କାଲି ସେପଟେ ଡକାୟତି। ଆମେ ତ ଦୌଡ଼ି ଦୌଡ଼ି ପେଟ ଆସି ପିଠିରେ ଲାଗିଲାଣି।
ହଁ, ଗତ ବର୍ଷ 6282 ସିନ୍ଧି ଚୋରି ମାମଲା ହେଇଥିଲା। ଚୋରମାନେ 118 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନେଇ ଯାଇଥିଲେ, ହେଲେ ସେମାନଙ୍କଠୁ ମାତ୍ର 10 କୋଟି ଖଣ୍ଡେ ମିଳିଥିଲା। ଆଉ 2667 ସିନ୍ଧି ଚୋର ଧରା ପଡିଥିଲେ।
ମାନେ ଅନ୍ଧାରରେ ବାଡି ବୁଲେଇକି ଯେତିକି। ଆଉ ଏଥିପାଇଁ ଆମ ପୋଲିସର କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆସିବା ଦରକାର, ନହେଲେ ଶେଷରେ ଚୋରମାନେ ଆସି ପୋଲିସ କି ଧରିବେ।
ତେଣୁ ଏ ରିପୋର୍ଟକୁ ନେଇ ପୋଲିସ ବିଭାଗ ଚିନ୍ତନ କରିବା ଆବଶ୍ୟକ।
ଚୋରି ଅପରାଧ ନିର୍ମୂଳ ପାଇଁ ଦୃଢ ପଦକ୍ଷେପ ନେବା ଦରକାର।
ପୋଲିସର କାର୍ଯ୍ୟଶୈଳୀ କଡାକଡି ହେଲେ ଚୋରମାନେ ବି ପ୍ରମାଦ ଗଣିବେ।
ଆଉ ଯଦି ଅମାନିଆ ହେଇ ମାତିବେ, ତେବେ କୋଉ ବୋପା ବି ପିଠିରେ ପଡିବେନି। କଥାରେ କହନ୍ତିନି, ଆଇନି ମାଡ଼ରେ ବାଜିଲେ ଛାଟ, ଅମାନିଆଙ୍କର ଛାଡ଼ିବ ନାଟ।